ହୃଦୟରେ ମାନବିକତା ସାଙ୍ଗକୁ ମନରେ ସେବା କରିବାର ଆନ୍ତରିକତା, ଇଚ୍ଛାଶକ୍ତି, କଥାରେ ନୁହେଁ କାମରେ। ଗୋଟିଏ ପଟେ ସେବା କାର୍ଯ୍ୟ, ଅନ୍ୟପଟେ ମଣିଷ ପରିବା। ଆଉ ସେଇଥିପାଇଁ ତ ସମସ୍ତଙ୍କ ନିଜର ପାଲଟି ଯାଇଛନ୍ତି କପ୍ତିପଦା ଅଞ୍ଚଳର ଯୁବକ ତପନ ବାରିକ।
ବାହାରେ ଜମାରୁ ବୁଲାବୁଲି କରିବେନି, ଜମାରୁ ବୁଲିବାକୁ ହରେଇ ପାରିବା, ବୁଝିପାରୁଛନ୍ତି ସମସ୍ତେ? ମନେ ରହିଲା ତ କ'ଣ କହିଲି? କ'ଣ କରିବେ ସମସ୍ତେ? ସାନିଟାଇଜରରେ ହାତ ଧୋଇବେ, କାମ ନଥିଲେ ବାହାରକୁ କେହି। ଏବେ ଲକଡାଉନ ଚାଲିଛି, ସରକାର ନିୟମ କରିଛନ୍ତି ଲକଡାଉନ, ହଁ କି ନା? ଜରୁରୀ କାମ ପଡ଼ିଲେ ବାହାରକୁ ଆସିବେ, ନହେଲେ ନାହିଁ।
ଦିଅ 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 ତାଙ୍କୁ ଦିଅ।
ହାତ ଦେଖାନ୍ତୁ, ଆର ହାତଟା ମାନେ ହାତ ଦେଖା, ହାତ ଦେଖାଯିବ ଆମ ହାତ ଦେଖି।
ତାଙ୍କର ମହାନ ଚିନ୍ତାଧାରାରେ ଆରମ୍ଭ କରିଛନ୍ତି ଦେୟମୁକ୍ତ ଆମ୍ବୁଲାନ୍ସ ସେବା, ଯାହାର ନାମ ଦେଇଛନ୍ତି ମୁଖ୍ୟ ମୁନା ଏକ୍ସପ୍ରେସ। ପିଲାଟି ଦିନରୁ ତପନଙ୍କର ଇଚ୍ଛା ଥିଲା ସେବା କରିବା ପାଇଁ। ପୁଣି ଏବେ କୋଭିଡ ସମୟରେ ରୋଗୀଙ୍କ ଦୁଃଖକୁ ଦେଖି ନିଜ ଉଦ୍ୟମରେ ଆମ୍ବୁଲାନ୍ସ ସେବା ଯୋଗାଇବାକୁ ମନରେ ସ୍ଥିର କରିଥିଲେ, ଯାହାକି ତାଙ୍କ ଇଚ୍ଛା ପୂରଣ ହେବା ସଙ୍ଗେ ବିନା ମୂଲ୍ୟରେ ଏହି ସେବା ଆରମ୍ଭ କରିଛନ୍ତି। କେବଳ ସେତିକି ନୁହେଁ, ଅସହାୟ ଦିବ୍ୟାଙ୍ଗଙ୍କୁ ମଧ୍ୟ ଆପଦକାଳୀନ ସେବା ଯୋଗାଇ ଦେବା ପାଇଁ ସ୍ଥିର କରିଛନ୍ତି। ଏହି ଆମ୍ବୁଲାନ୍ସ ସେବାକୁ ଅଭିନେତ୍ରୀ ତଥା ସମାଜସେବୀ ବର୍ଷା ପ୍ରିୟଦର୍ଶିନୀ ଉଦ୍ଘାଟନ କରି କରୋନା ମହାମାରୀ ସମୟରେ ଅସହାୟ ଲୋକମାନଙ୍କୁ ଦେୟମୁକ୍ତ ଆମ୍ବୁଲାନ୍ସ ସେବା ଭଳି କାର୍ଯ୍ୟକୁ ପ୍ରଶଂସା କରିବା ସହ ପୁରା ଟିମ୍କୁ ଧନ୍ୟବାଦ ଦେଇଥିଲେ।
କରୋନା ମହାମାରୀ ସମୟରେ ମୁନା ଭାଇ, ମୁନା ବାବୁଙ୍କର ଏତେ ସୁନ୍ଦର ପ୍ରୟାସକୁ, ଅସହାୟ ଲୋକଙ୍କୁ ଗୋଟେ ଦେୟମୁକ୍ତ ଆମ୍ବୁଲାନ୍ସର ସେ ଗୋଟେ ସେବା, ଗୋଟେ ପ୍ରୟାସ କରିଛନ୍ତି। ସେଟା ଏତେ ସୁନ୍ଦର ପଦକ୍ଷେପ, ଏତେ ସୁନ୍ଦର ଷ୍ଟେପ୍। ବହୁତ ବହୁତ ମାନେ ସମ୍ମାନ ମୁନା ଭାଇଙ୍କୁ। ମହାପ୍ରଭୁ ଜଗନ୍ନାଥ ମୁନା ଭାଇଙ୍କୁ ବହୁତ ଆଶୀର୍ବାଦ ଦିଅନ୍ତୁ, ସେ ଆଗକୁ ଯାଆନ୍ତୁ, ଏମିତି ଜନମଙ୍ଗଳକାରୀ କାର୍ଯ୍ୟ, ଜନସେବାରେ ନିଜକୁ ନିୟୋଜିତ କରନ୍ତୁ। ଏଇ ମହାମାରୀ ସମୟରେ ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରିବି କି ଆପଣ ସମସ୍ତେ ନିଜର ସହାୟତାର ହାତ ଜଣଙ୍କ ପ୍ରତି ବଢ଼େଇବେ, ଅସହାୟ, ସେମିତି କିଛି ଅସହାୟ ପରିବାରଙ୍କ ପାଇଁ, ସେମିତି କିଛି ଅସହାୟ ଲୋକଙ୍କ ପାଇଁ। ମୁନା ଭାଇ ଆଣ୍ଡ ତାଙ୍କର ଟିମ୍କୁ ମୋର ବହୁତ ବହୁତ ଶୁଭେଚ୍ଛା। ଏତେ ଭଲ କାମ କରୁଥିବାରୁ ମୁଁ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି ସେମାନଙ୍କର।
କପ୍ତିପଦା ଥାନା ଅଧିକାରୀ ସଞ୍ଜୟ ପ୍ରଧାନ ଆମ୍ବୁଲାନ୍ସ ସେବା ଓ ଅକ୍ସିଜେନ୍ ସେବାକୁ ଲୋକାର୍ପଣ କରି ଏଭଳି ମହତ କାର୍ଯ୍ୟକୁ ସବୁ ମହଲରେ ପ୍ରଶଂସା କରାଯିବା ଦରକାର ବୋଲି କହିଛନ୍ତି।
ସାମାଜିକ କର୍ମୀ ତାଙ୍କର ନିଜ ପ୍ରଚେଷ୍ଟାରେ ଗୋଟେ ଇ ବାଇକ୍ ଲୋକଙ୍କର ସେବା ନିମନ୍ତେ ନିଜେ ଯୋଗାଉଛନ୍ତି, ଯେଉଁଥିରେ ଫାଷ୍ଟ ଏଡ଼୍ ସହିତ ତାଙ୍କର ଅକ୍ସିଜେନ୍ ସିଲିଣ୍ଡର ଉପଲବ୍ଧ ଦେଇଛନ୍ତି। ତାଙ୍କର ଏଇ ମହତ୍ କାମକୁ ଆମେ ସବୁ ମହଲରେ ପ୍ରଶଂସା କରିବା ଦରକାର। ଆଉ ତାଙ୍କର ଏଇ ପ୍ରେରଣାଟା ଯେ ଅନ୍ୟ ଯୁବମାନଙ୍କୁ ବି ପ୍ରେରଣା ଦେବ ବୋଲିକି ମୁଁ ଆଶା କରୁଛି। କପ୍ତିପଦାରେ ଆହୁରି ବି ମଧ୍ୟ କିମ୍ବା କପ୍ତିପଦା ସରାଉଣ୍ଡିଂ ଜାଗାରେ ଆହୁରି ବି ଯୁବ ସମାଜ ତାଙ୍କ ଏଇ କାର୍ଯ୍ୟକୁ ନେଇକି ଉତ୍ସାହିତ କି ଆଉ ତାଙ୍କ ତରଫରୁ ଜନସେବା ପ୍ରତି ମନୋବୃତ୍ତି ଦେବେ ବୋଲିକି ମୋର ଧାରଣା। ଆଉ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଯେ ଲୋକଙ୍କର ସେବା ପାଇଁ ଯେଉଁ ମନୋଭାବଟା ତାଙ୍କର ହେଇକି ଯେଉଁ ତାଙ୍କର ଯେଉଁ ମହତ୍ କାର୍ଯ୍ୟଟା କରିଛନ୍ତି, ତାଙ୍କର ଧୀରେ ଧୀରେ ସେ ତାର ଉନ୍ନତି ହଉ। ଆଉ ବି ଭଗବାନ ତାଙ୍କୁ ଏତିକି ବଳିଷ୍ଠ କରନ୍ତୁ ଯେ ସେ କପ୍ତିପଦା ଏରିଆ କାହିଁକି, ସବୁ କପ୍ତିପଦା ଉପଖଣ୍ଡର ସବୁ ଏରିଆକୁ ଜନସେବାଙ୍କୁ ସାହାଯ୍ୟ କରିପାରନ୍ତୁ।
ଏ ଯେଉଁ କରୋନାର ମହାମାରୀ ସମୟରେ ଏଇ ଯେଉଁ ପଦକ୍ଷେପ ଆପଣ ନେଇଛନ୍ତି, ଜନସାଧାରଣମାନଙ୍କ ପ୍ରତି କ'ଣ ଆପଣଙ୍କର ବାର୍ତ୍ତା ରହିବ?
ବାର୍ତ୍ତା ଏହା ରହିବ ଯେ ଜଣେ କେହି ଏକା ଚାହିଁଲେ ସମାଜକୁ ବଦଳାଇ ପାରିବନି, ଜଣେ କେହି ଏକା ସେବା ଯୋଗାଇଲେ ସମସ୍ତଙ୍କର ମଙ୍ଗଳ ହେବନି। ସମସ୍ତେ ସହଯୋଗର ହାତ ବଢ଼ାନ୍ତୁ। ମଣିଷ ମଣିଷର ସାହାଯ୍ୟ କରିବା ପାଇଁ ଜନ୍ମ, ସମସ୍ତଙ୍କର ବିବେକ ଜ୍ଞାନ ଜନ୍ମ ହେଉ। କେହି କାହାରିକି ଦେଖେଇବାର ଆବଶ୍ୟକତା ନାହିଁ। ଯେତେବେଳେ ବି ଯିଏ ଯାହାକୁ ପାରୁଛି ସହଯୋଗର ହାତ ବଢ଼ୁ। ଦେଖିବେ, ଗୋଟେ ଦିନ ଆସିବ, ସମୟ ବଦଳିଯିବ, କରୋନା ଏଠୁ ଚାଲିଯିବ ଆଉ ନିଶ୍ଚୟ ଆମମାନେ ସମସ୍ତଙ୍କର ମଙ୍ଗଳ ହେବ।
ଧନ୍ୟବାଦ।
ଉଦଳାରୁ ଦୀପକ ମିଶ୍ରଙ୍କ ସହ କପ୍ତିପଦାରୁ ଦେବଦତ୍ତ ଦାସଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।